ଟଳମଳ ଓଡ଼ିଶାର ଭାତହାଣ୍ଡି। ବରଗଡ଼ ଜିଲ୍ଲାରେ ଧାନର ଅଭାବ ବିକ୍ରି ପରେ ଚିନ୍ତାରେ ବରଗଡ଼ର ପରିବା ଚାଷୀ। ପନିପରିବାର ଉଚିତ ମୂଲ୍ୟ ନ ମିଳିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ବେଳେ ଅନ୍ୟପଟେ କିଛି ଚାଷୀ ନିଜ କଷ୍ଟ ଉପାର୍ଜିତ ପରିବାଗୁଡ଼ିକୁ ନିଜ ବିଲରେ ହିଁ ଛାଡ଼ି ଦେଇଛନ୍ତି। ଜିଲ୍ଲାରେ ଚାଷୀମାନେ ରାଜ୍ୟ ସରକାରଙ୍କୁ କୋଲ୍ଡ ଷ୍ଟୋରେଜ୍ ତିଆରି କରିବା ପାଇଁ ଦାବି କରିଥିବା ବେଳେ ତାହା ଆଜି ମଧ୍ୟ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଦସ୍ତାଇଲ ଛକଠାରେ ପ୍ରତିବାଦ କରିବା ସହ ରାସ୍ତା ଉପରେ ପନିପରିବା ଢାଳିଛନ୍ତି। କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ପନିପରିବା ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ବଜାର ହୋଇପାରିନଥିବା ବେଳେ ସାଇତି ରଖିବା ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ମଧ୍ୟ ହୋଇପାରିନାହିଁ। ଫଳରେ ବରଗଡ଼ ଜିଲ୍ଲାର ପନିପରିବା ଚାଷୀ ବେପାରୀଙ୍କୁ କମ୍ ଦରରେ ପନିପରିବା ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ଏହାର ପ୍ରତିବାଦରେ ଆଜି ଜୟ କିଷାନ ଆନ୍ଦୋଳନ ପକ୍ଷରୁ 10 ମାଇଲ ଛକଠାରେ ଚାଷୀ ନେତା ଲିଙ୍ଗରାଜଙ୍କ ନେତୃତ୍ୱରେ ପ୍ରତିବାଦ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବାଇଗଣ 2ରୁ 3 ଟଙ୍କା, ଝୁଡ଼ଙ୍ଗ 3ରୁ 4 ଟଙ୍କା, କଲରା 3ରୁ 4 ଟଙ୍କାରେ ବେପାରୀମାନେ ମୂଲଚାଲ କରି କିଣୁଛନ୍ତି। ଫଳରେ ଚାଷୀମାନେ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା ମଧ୍ୟ ପାଉନାହାନ୍ତି। ଏହି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିକାର ହୋଇନାହିଁ। ଏହାର ପ୍ରତିବାଦରେ ଆଜି ଚାଷୀମାନେ ସୋହେଲା ବ୍ଲକର 10 ମାଇଲ ଛକରେ ପରିବା ରଖି ପ୍ରତିବାଦ କରିବା ସହ ମାଗଣାରେ ପରିବା ବାଣ୍ଟିଥିଲେ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ ସଦସ୍ୟ। ଉତ୍କଟ ମରୁଡ଼ି ସମୟରେ, କରୋନା କଟକଣା ସମୟରେ ଗତ ବର୍ଷ ଧାନ ବିକ୍ରି କରି ନାଇଁ ପାରିଲେ ଚାଷୀମାନେ। ଇ ବର୍ଷ ପନିପରିବା ଠିକ୍ ମୂଲ୍ୟ ପାଇମୁ ବୋଲିକରି ଚାଷବାସ କରାହେଇଥିଲା, କିନ୍ତୁ ବରଗଡ଼ ଜିଲ୍ଲାରେ ଅଭାବୀ ବିକ୍ରି। ଯେନ୍ ରକ୍ତରେ ଝାଲ ବୁହେଇ କରି ଫସଲ ଉତ୍ପାଦନ କରିଥିଲେ, ସେଟା ଟଙ୍କାଟେ, 2 ଟଙ୍କା, 3 ଟଙ୍କା ଲେଖା ହେବାର୍ ଲାଗି ସେମାନେ କ୍ଷତି ସଂଗ୍ରହ ନାଇଁ କରବା। ଜୟ କିଷାନ ଆନ୍ଦୋଳନ ନିଷ୍ପତ୍ତି କଲା ଯେ ନୂଆଖାଇ ପୂର୍ବରୁ ବିଧାନସଭା ଚାଲିଥିବା ବେଲେ ପନିପରିବା ଆନିକରି ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଉ ଏବଂ ସରକାରକୁ ଗୋଟେ ମେସେଜ ଦିଆଯାଉ ଯେ ଇ ଅଞ୍ଚଳରେ ମାନେ ଆମର ଶୀତଳ ଭଣ୍ଡାର କରବାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ କରୋନା କଟକଣା ସମୟ ଏବଂ ମରୁଡ଼ିକେ ମୁକାବିଲା କରବାର ଲାଗି ଇ ଯେନ୍ ପନିପରିବା ଚାଷ ହେଇଛେ, ତାକେ ଉଚିତ ମୂଲ୍ୟରେ କିଣୁନ୍। ଏଟାକେ ନେଇକରି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରିଛୁ ବରଗଡ଼ ଜିଲ୍ଲାର 10 ମାଇଲ ଛକରେ। ବର୍ତ୍ତମାନ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ଆପଣମାନେ ଦେଖିବାକେ ପାଉଥିବେ, ଶହ ଶହ ଚାଷୀ ଆସିକରି ପନିପରିବା ବାଣ୍ଟବାର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।
ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ।
ଆପଣମାନେ ଦାବି କରିଥିଲେ ଯେ କୋଲ୍ଡ ସରକାର କହିଥିଲେ
ଆମେ ତ ପାଇକମାଲ ବ୍ଲକ ପାଇକମାଲ ବ୍ଲକରେ ଆମର ପାଖେ ବହୁତ ପରିମାଣରେ ପନିପରିବା, ବାଇଗଣ ହଉଛି, ଝୁଲେର ହଉଛି, ପତାଲି ହଉଛି, ମାଖନ ହଉଛି, ସବୁ ହଉଛି।
ସବୁ ସମୟରେ ଆମେ ଆନ୍ଦୋଳନ କଲାବେଳେ ପ୍ରତିଶ୍ରୁତି ପାଇଛୁ। ଆଜି ଓଡ଼ିଶା ସରକାର ଯେତେବେଳେ ଆମେ ଦେଖୁଛୁ ତାଙ୍କର ଗାଇଡ଼ଲାଇନ୍କେ, 30ଟା ଶୀତଳ ଭଣ୍ଡାର ହେବା ବୋଲିକି କହିଥିଲେ, ମାତ୍ର ତିନିଟା ଶୀତଳ ଭଣ୍ଡାର କମ୍ପ୍ଲିଟ୍ କରିଛନ୍ 20 ବର୍ଷ ଭିତରେ ଏବଂ ପୁରୁଣା ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ କରିଦେଇଛନ୍। ପନିପରିବାର ଅଭାବୀ ବିକ୍ରି ସବୁ ସମୟରେ ଆପଣ ଦେଖବାର୍କେ ପାଇଥିବେ, କେତେବେଳେ ପାତଲଘଣ୍ଟା ବାଣ୍ଟି ଦଉଛନ୍, ପାତଲଘଣ୍ଟା ରାସ୍ତାର ତଳରେ ଛାଡ଼ି ଦଉଛନ୍, କ୍ଷତି ସଂଗ୍ରହ ନାଇଁ କରବା। ତ ଏଇ ପ୍ରକାରର ସରକାର ମାନେ କେବଳ ଖାଲି ଆନ୍ଦୋଳନ ପ୍ରତିଶ୍ରୁତି ଦେସନ୍, କାର୍ଯ୍ୟକାରୀ ହେଲା ବେଲେ କୌଣସି ପ୍ରକାର କାର୍ଯ୍ୟକାରୀ ହେଇ ନାଇଁ ପାରବା। ଖାଉଟି ଏକ ଜାଗାରେ ଅଧିକ ମୂଲ୍ୟରେ ଘିନୁଛେ ଆଉ ଚାଷୀ ଯେନ୍ଟା ଉତ୍ପାଦନ କରୁଛେ ତାର ମୂଲ୍ୟ ପାଇ ନାଇଁ ପାରବା। କିନ୍ତୁ ତାର ଗୋଟେ ସମନ୍ୱୟ ରକ୍ଷା ଯଦି ନାଇଁ କରବେ, ତାହେଲେ ଦୁଇ ଶ୍ରେଣୀ ଏଥିରେ ପୀଡ଼ିତ ହେବେ।
ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସାଧାରଣ ସମ୍ପାଦକ। ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି 10 ମାଇଲ ଛକଠାରେ NHକେ ନାଇଁ ଅଟକେଇ କରି, ରାଜରାସ୍ତା ନାଇଁ ଅଟକେଇ କରି ଆମେ ପନିପରିବା ଗଦା କରିଛୁ। ତାର କାରଣ ହେଲା ଯେ ଏଇ ଅଞ୍ଚଳରେ ଆଉ 4 ଦିନ ପରେ ନୂଆଖାଇ ହେ, ଯେନ୍ ସମୟରେ ବଜାର ବହୁତ ଭିଡ଼ ଭାଡ଼ ରହିବାର କଥା, ସେ ସମୟରେ ପନିପରିବା ରେଟ୍ ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା ହେଇଛି। ବାଇଗଣରେ ଟଙ୍କାଟେ 2 ଟଙ୍କା, କେହି ବେପାରୀମାନେ ନାଇଁ ନେବାର, ବାହାରକେ ନାଇଁ ଯିବାର। କରଲା ଯେନ୍ଟା 40 ଟଙ୍କା, 50 ଟଙ୍କା ହେସି, ସେଟା ବି 3 ଟଙ୍କା, 4 ଟଙ୍କା ହେଇଛେ। ଇ ପ୍ରକାର ମାଖନ, ବାଇଗଣ ସବୁ ପ୍ରକାର ରେଟ୍ କମିଯାଇଛେ, ଯାର ପ୍ରତିବାଦରେ ଆମେ ଆଜି ଇ ଜାଗାରେ ଆସିକରି ଇ ପ୍ରକାର ଗୋଟେ ଅଭିନବ କାର୍ଯ୍ୟକ୍ରମ କରୁଛୁ। ଆମର ଦାବି ହେଲା ଯେ ଇ ଅଞ୍ଚଳରେ ଏଇ ପାଖେ ଗୋଟେ 1 କିଲୋମିଟର ଦୂରେ ଅଛି କେନପାଲି ଗାଁ, ସେ ଗାଁରେ 2016 ମସିହାରେ ଖୈନୁ ବଗର୍ତ୍ତି ଜଣେ ଚାଷୀ ଆତ୍ମହତ୍ୟା କରିଥିଲେ। ସେଟା ତାର କାରଣ ହେଲା ଯେ ପନିପରିବା ସେ ବାଇଗଣ ଚାଷ କରିଥିଲେ, ତାପରେ କୋବି ଚାଷ କରିଥିଲେ ଆଉ ମିର୍ଚା ଚାଷ କରିଥିଲେ। ସେ ଅତି କମ୍ ଦରରେ ବିକବା ଲାଗି ଚାଷୀ ଆତ୍ମହତ୍ୟା କରବା ଲାଗି ସେ ବାଧ୍ୟ ହୋଇଥିଲେ। ସେ ଆତ୍ମହତ୍ୟା ସମୟରେ ଓଡ଼ିଶା ସରକାର ସର୍ବଦଳୀୟ ଗୋଟେ ଗୃହ କମିଟି ନିର୍ମାଣ କରିଥିଲେ। ସେ ଗୃହ କମିଟି ଗାଁକେ ଆସିଥିଲା, କେନପାଲି ଗାଁକେ, ଆଉ ସେ କହିଲା ଏଇ ଅଞ୍ଚଳରେ ଯେହେତୁ ବହୁତ ପରିମାଣରେ ପନିପରିବା ଚାଷ ହେଉଛି, ଇ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜର ଦରକାର। ସେ ଗୃହ କମିଟି ଏବେ ତ ଓଡ଼ିଶା ସରକାରକେ ରିପୋର୍ଟ ନାଇଁ ଦେବାରଟା, ଆଉ କୋଲ୍ଡ ଷ୍ଟୋରେଜ ବି ଜାଗାରେ ନାଇଁନ। ଯେନ୍ଥିର୍ ଲାଗି ଯଦି କୋଲ୍ଡ ଷ୍ଟୋରେଜ ଥିତା, ତାହେଲେ ଚାଷୀମାନଙ୍କର ଏ ପ୍ରକାର ଅବସ୍ଥା ସମ୍ମୁଖୀନ ହେବାକେ ନାଇଁ ପଡ଼ତା। ଦ୍ୱିତୀୟରେ ଓଡ଼ିଶା ସରକାର କହୁଛନ୍ ଯେ ଚାଷୀମାନେ ଧାନ କିଣା, ଧାନ ବେଶୀ ଚାଷ କରୁଛ, ଧାନ କିଣବା ଲାଗି ମୋତେ ଅସୁବିଧା ହେଉଛି, ମାର୍କେଟ ବ୍ୟବସ୍ଥା ଓଡ଼ିଶା ସରକାର ଏବେ ତକ ଧାନ କିଣା ବିକା ନାଇଁ କରିପାରବାର୍। ସେ ଅଣଧାନ ଚାଷ କର ବୋଲିକିରି ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ବିଜେଡି ସରକାର କହୁଛେ। ଯଦି ଆଜି ଅତି କମ୍ ସଂଖ୍ୟାରେ ପନିପରିବା ଚାଷ କରିକିରି ଚାଷୀମାନଙ୍କର ଇ ପ୍ରକାର ଦୁର୍ଦ୍ଦଶା ଭୋଗ କରୁଛନ୍, ସବୁ ଚାଷୀମାନେ ଅଣଧାନ ଚାଷ କଲେ, ପନିପରିବା ଚାଷ କଲେ ଆମମାନଙ୍କର କେନ୍ ପ୍ରକାର ଅବସ୍ଥା ହେବା, ସେଟା ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଜବାବ ଦେବେ କେଁ? ଆମେ ସେଥିର୍ଲାଗି ଆମର ଦାବି ହେଲା ଯେ ଓଡ଼ିଶା ସରକାର କମ୍ ସେ କମ୍ ପନିପରିବା ଚାଷ ଯଦି କରାବେ, ତାର ଗୋଟେ ସପୋର୍ଟ ପ୍ରାଇସ୍, ଗୋଟେ ସର୍ବନିମ୍ନ ସହାୟକ ଦର ଘୋଷଣା କରୁନ୍ ଆଉ ବଜାର ବ୍ୟବସ୍ଥା କରୁନ୍। ସେ ପ୍ରକାର ବଜାର ବ୍ୟବସ୍ଥା ହେଲେ ଇ ଅଞ୍ଚଳର ସବୁ ଚାଷୀମାନେ ଧାନ ଛାଡ଼ିକରି ପନିପରିବା ଚାଷ କରମୁ। ଆମେ ଆଗାମୀ ଦିନରେ ଯଦି ଏ ପ୍ରକାର ଇ କଥାକେ, ଆଜିର କଥାକେ, ଆମର ଯେ ପ୍ରତିବାଦ କାର୍ଯ୍ୟକ୍ରମକେ ଯଦି ଓଡ଼ିଶା ସରକାର ଧ୍ୟାନ ଦେଇକରି ଏଇ ଜାଗାରେ କୋଲ୍ଡ ଷ୍ଟୋରେଜ ନାଇଁ କଲା ଆଉ ଯଦି ପନିପରିବାର ଗୋଟେ ସହାୟକ ଦର ନାଇଁ କଲା, ଆଗାମୀ ଦିନରେ ଏଇ ଅଞ୍ଚଳରେ ଭୟଙ୍କର ଆନ୍ଦୋଳନର ରୂପ ନେବା। ଏଟା ତାର ଆରମ୍ଭ ମାତ୍ର।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।